ଖୋର୍ଦ୍ଧା ବାଲୁଗାଁରେ ଚାଂଚଲ୍ୟ, ଢ଼ାବା ଭିତରେ ମର୍ଡର, ଦିବ୍ୟାଙ୍ଗ କର୍ମଚାରୀଙ୍କ ଗଳା କାଟି ହତ୍ୟା। ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ଖଡ଼ିକାପଲ୍ଲୀ ନିକଟ ଏକ ଢ଼ାବା ଭିତରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଢାବାରେ ଜଣେ ଦିବ୍ୟାଙ୍ଗ କର୍ମଚାରୀଙ୍କୁ ଗଳା କାଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଜଣେ କଥା କହିପାରୁନଥିବା ଯୁବକଙ୍କୁ ହତ୍ୟା କରାଯିବା ପଛର ଖିଅ ଖୋଜୁଛି ପୋଲିସ। ମୃତକ ହେଲେ ପପୁ ଦଳବେହେରା। ଏହି ଘଟଣାରେ ଢାବାର ଜଣେ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରାତିରେ ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ଖଡ଼ିକାପଲ୍ଲୀର ଏହି ଢାବାର ଦିବ୍ୟାଙ୍ଗ କର୍ମଚାରୀ ପପୁଙ୍କ ଗଳା କାଟି ହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପାଖରେ ଥିବା ଏକ ବିଲରେ ଫିଙ୍ଗି ଦିଆଯାଇଛି। 2 ମାସ ତଳେ ଦୁଇ ଜଣ ବାଣପୁର ଥାନା ଏକଡାଳିଆ ଗାଁର ଦିବ୍ୟାଙ୍ଗ ପପୁ ଦଳବେହେରା ଓ ମଙ୍ଗରାଜପୁରର ଶାନ୍ତନୁ ପ୍ରଧାନ ଏହି ଢାବାରେ ସପ୍ଲାୟର ଭାବେ କାମ କରୁଥିଲେ। ଗତକାଲି ରାତିରେ ଢ଼ାବା ବନ୍ଦ ହେବା ପରେ ଦୁଇ କର୍ମଚାରୀ ଏକାଠି ହୋଇ ଢ଼ାବା ଭିତରେ ଶୋଇଥିଲେ। ତେବେ ରାତିରେ ଢ଼ାବା ଭିତରେ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ଘଟଣାରେ ସାଥୀ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଢ଼ାବା ଭିତରେ ପଡ଼ିଛି ରକ୍ତର ଛିଟା। ଗତକାଲି ରାତିରେ ପପୁଙ୍କ ସହିତ ଶୋଇଥିବା ଜଣେ କର୍ମଚାରୀ ଢ଼ାବା ମାଲିକଙ୍କୁ ଭୋରୁ ଭୋରୁ ଜଣାଇଥିଲା କି ପପୁ କୁଆଡ଼େ ନାହିଁ। ଢ଼ାବା ମାଲିକ ତୁରନ୍ତ ଆସି ଖୋଜାଖୋଜି କରିବା ପରେ ନିକଟରେ ଥିବା ଏକ ବିଲରୁ ତାଙ୍କୁ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ପପୁଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାଲୁଗାଁ ଥାନାରେ ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି।
ପଣ୍ଡା ଢାବାରେ ସେ କାମ କରିବାକୁ ଆସିଥିଲା। କ'ଣ କାମ ତ କରୁଥିଲା, ଯାଉଥିଲା ଆସୁଥିଲା। ପୁଣି ହଠାତ୍ କାଲି ରାତିରେ କ'ଣ ହେଲା ତ ଆମେ ସେଟା ଜାଣିନୁ। ସକାଳୁ ଆମକୁ କଲ୍ ଆସିଲା କି ଏ ଆଉ ଆସେ, ତୋ ଭାଇକୁ କିଏ ମାରିଦେଇଛି। ତାରି ଭାଇ ମାନେ ତ ବଡ଼ ଭାଇଟା ତାରି ବାହାରେ ରହୁଛି, ମଝିଆଟା ସେତେ କିଛି ଜାଣିପାରୁନି। ତ ମୁଁ ପିଲାମାନଙ୍କ ସହିତ ମିଶାମିଶି ହେଉଛି। ତ ସେ ମାଲିକର ଅଛନ୍ତି, ତା ଭାଇ ହେବେ, ସେ ମୋତେ କଲ୍ କଲେ, ତ ଭାଇ କୁ କିଏ ମାରିଦେଇଛି, ଜଲ୍ଦି ଆସେ ବାଲୁଗାଁ ଥାନାକୁ, ଏ ସରି, ବାଲୁଗାଁ ମେଡ଼ିକାଲ ଟିକେ। ତ ମେଡ଼ିକାଲ ଟିକେ ଆସିଲା ବେଳକୁ ସେ ପଡ଼ିଛି ବେଡ଼ରେ।
କାଲି ମୁଁ 10ଟା ବେଳକୁ ଢ଼ାବା ବନ୍ଦ କରିକି ଗଲି। 2 ଜଣ ପିଲା ମୋ ଷ୍ଟାଫ୍ ରହିଲେ, ଶାନ୍ତନୁ ଆଉ ପପୁ। ଆମେ ଶୋଇଲା ବେଳକୁ ଯାହା 12:30 ହେବ, ତାଙ୍କୁ ଶୋଇଛନ୍ତି। ମୋତେ ସେ 4ଟା ରାତିରେ ଫୋନ୍ କଲା ପପୁ ନାହିଁ ବୋଲି। ଆମ ଶାନ୍ତନୁ ଫୋନ୍ କଲା ପପୁ ନାହିଁ ବୋଲି। ଯେ ପପୁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସି ଡୋର୍ ଖୋଲିଲା ବେଳକୁ ଡୋର୍ ତ ପଡ଼ିଛି। ଆରେ ଆଲେ ଖୋଲିଲି, ଖୋଲିଲା ବେଳକୁ ଏପଟେ ଦରବାଜା ବନ୍ଦ ଅଛି। ଖୋଲିକି ନାହିଁ, ଦରବାଜା ବନ୍ଦ ଅଛି ନା, ଦରବାଜା ଖୋଲା ଥିଲା, ମୁଁ ବନ୍ଦ କରିଛି। ତାହେଲେ ଆମେ ଯାଇ ଖୋଜିଲୁ, ଖୋଜା ଖୋଜା ସହିତ ମିଳିନଥିଲା। 5ଟା ବେଳକୁ ତାର ମୁଁ ଯଦି ପଚାରିଲି ଝାଡ଼ା କୋଉଠି ଯାଉଛି ନା ପଛକୁ ଯାଉଛି, ତାହେଲେ ଖୋଜିଲା ବେଳକୁ ସେ ବିଲରେ ପଡ଼ିଥିଲା। ବିଲକୁ ସାଙ୍ଗେ ସାଙ୍ଗେ ମୁଁ ଲାବାଲ ଫାଣ୍ଡି ଜଣେଇଲି। ଲାବାଲ ଫାଣ୍ଡି ମୋତେ କହିଲେ ଆମ୍ବୁଲାନ୍ସ ଦ୍ୱାରା ତାକୁ ପଠାଅ ମେଡ଼ିକାଲ। ମୁଁ ସେଠୁ ମେଡ଼ିକାଲ ପଠାଇଲି।
ପପୁ ହତ୍ୟା ମାମଲାରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ହତ୍ୟା ପଛରେ କାହାର ରହିଛି ହାତ? ଜଣେ ଦିବ୍ୟାଙ୍ଗଙ୍କୁ କାହିଁକି ଏଭଳି ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ତାର କାରଣ ଖୋଜୁଛି ପୋଲିସ।
ଗୋଟେ ପପୁ ଦଳବେହେରା ବୋଲି ଢାବାରେ କାମ କରୁଥିଲା। ତାର ବେକରେ ସାର୍ପ କଟିଂ ଇଞ୍ଜୁରି ଅଛି ଆଉ ସେ ବର୍ତ୍ତମାନ ରିସିଭ୍ ଡେଡ୍ ହେଇଛି। ଆଉ ସେ କନସର୍ନ ରିପୋର୍ଟ ମଧ୍ୟ ଗୋଟେ ହେଇଛି, 116/26 ବାଲୁଗାଁ PS case number. ତ ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ତ ପ୍ରିଲିମିନାରୀ ଭେରିଫିକେସନ୍ ଏଇଟା ମର୍ଡର ବୋଲି ଜଣାପଡ଼ୁଛି। ତ ତାର ଯାହାର ଫର୍ମାଲିଟିଜ୍ ଅଛି, ତାର ପୋଷ୍ଟମର୍ଟମ୍ ଆଉ ଇନଭେଷ୍ଟିଗେସନ୍ ଡିଟେଲ୍ ପରେ ତାର ଲିଗାଲ୍ ଆକ୍ସନ୍ ନିଆଯିବ।
ବାଲୁଗାଁରୁ ଶକ୍ତି ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।